ବାପା ଯେତେବେଳେ ଚାକିରି ବାକିରି କରୁଥାଏ, ଅଧିକା ଦରମା ପାଏ, ସେତେବେଳେ ପିଲାଠୁ ସ୍ତ୍ରୀ ଯାଏଁକେ ସମସ୍ତଙ୍କ କଥା ମାନିବାକୁ ବାଧ୍ୟ। ବାପା ଯେତେବେଳେ ଅବସର ନେଇଯାଏ, ପେନ୍ସନ୍ ଅଧାକୁ ଆସିଯାଏ, ପାୱାର ପତିଆରା ଟିକେ କମିଯାଏ, ସେତେବେଳେ ପିଲାମାନେ ନିଜ ରୁବାବ ଦେଖାନ୍ତି। ବିଜୁ ଜନତା ଦଳରେ ବର୍ତ୍ତମାନ ସମାନ ଅବସ୍ଥା ସୃଷ୍ଟି ହେଇଛି। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ହାତରେ କ୍ଷମତା ଥିଲା, ସବୁକିଛି ଚାହୁଁଥିଲେ। ଯଦି ଜଣଙ୍କ ମୁଣ୍ଡରେ ହାତ ରଖିଦେବେ ସେ କାଲି MLA ହେଇଯାଉଥିଲା, କାହା ମୁଣ୍ଡରେ ହାତ ରଖିଦେଲେ ସେ MP ହେଇଗଲା, କାହା ମୁଣ୍ଡରେ ହାତ ରଖିଲେ ସେ ମନ୍ତ୍ରୀ ହେଇଗଲା, କିଏ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଗଲା, କିଏ ନିଗମ ଅଧ୍ୟକ୍ଷ ହେଇଗଲା। ଯେକୌଣସି ବାଟରେ ନବୀନ ବାବୁ ଥଇଥାନ କରିପାରୁଥିଲେ। ଏବେ ତାଙ୍କ ପିଲାମାନେ ଜାଣିସାରିଲେଣି ଯେ ଆଉ ବାପାଙ୍କ ପାଖରେ କିଛି କାମଦାମ ନାହିଁ। କାହିଁକି ତାଙ୍କ ଶାରୀରିକ ଅବସ୍ଥା ଯାହା, ଆଗାମୀ ଦିନରେ ଦଳର ବର୍ତ୍ତମାନ ସ୍ଥିତି ଯାହା, 2029ରେ ପୁଣି ଯେ ବିଜେଡ଼ି ଆସିବ ସେ କଥା ତାଙ୍କର ବିଜୁ ଜନତା ଦଳର ନେତାମାନେ କର୍ମୀମାନେ ଭାବି ପାରୁନାହାନ୍ତି, ଯାହାର ପ୍ରତିଫଳନ ଆପଣ ଦେଖିବାକୁ ପାଉଛନ୍ତି। ଯେଉଁ ଆସିକା ଥିଲା ନବୀନ ବାବୁଙ୍କର ଗଡ଼, ଯେଉଁଠି ସେ ରାଜନୀତିକର ଖଡ଼ି ଛୁଇଁଥିଲେ ବା କ୍ୟାରିୟର ଆରମ୍ଭ କରିଥିଲେ, ଏବେ ସେ ଆସିକାରେ ଜଣେ ନେତ୍ରୀ କହୁଛନ୍ତି ଆଉ ଜଣେ ନେତ୍ରୀଙ୍କ ବିରୋଧରେ ଯେ ଅମକଙ୍କ ପାଇଁ ହାରିଗଲୁ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ଯେ ସେଠି ନବୀନ ପଟ୍ଟନାୟକ ତ ନିଜେ ଲଢ଼ୁଥିଲେ, ତଥାପି ଆଉ ଜଣେ ଗୋଟେ ଛୋଟିଆ ନେତ୍ରୀଟେ ବିରୋଧ କରିଦେଲେ ବୋଲି କ'ଣ ପଳେଇଲା? ତାମାନେ ଆମେ ସିଧାସଳଖ ଭାବରେ ନବୀନ ବାବୁଙ୍କୁ, ପାଣ୍ଡିଆନ ବାବୁଙ୍କୁ ଦୋଷ ନ ଦେଇପାରି ବାଧ୍ୟରେ ତା ନାଁରେ ବର୍ତ୍ତମାନ ଅଠା ବୋଳିବା ଆରମ୍ଭ କରିଛନ୍ତି। ପୂର୍ବରୁ ବିଜୁ ଜନତା ଦଳ ଯେଉଁ ନେତାମାନେ ଥିଲେ, ପ୍ରତ୍ୟେକଙ୍କ ଭିତରେ କମ୍ପିଟିସନ୍ ଥିଲା, କନ୍ଦଳ ଥିଲା, କିନ୍ତୁ ସେତେବେଳେ ସମସ୍ତେ ମାନେ ଦଳୀୟ ଛାଟ ବାଜିଯିବ, ଆଉ କିଛି ପତିଆରା ମିଳିବନି, କାଳେ ବିଜେଡ଼ିରୁ ହଜିଯିବୁ, ତେଣୁ ନୀରବ ରହିବାକୁ ବାଧ୍ୟ ହେଉଥିଲେ। ଏବେ ଦେଖିଲେ ସେ ଭୟ ତାଙ୍କର ଆଉ ନାହିଁ। ଯେହେତୁ ଭୟ ନାହିଁ, ଡର ଛାଡ଼ି ଯାଇଛି, ତେଣୁ ସେମାନଙ୍କର ମୁହଁ ବର୍ତ୍ତମାନ ଖୋଲିବା ଆରମ୍ଭ କରିଛି। ଆଗାମୀ ଦିନରେ ଦେଖିବ ସାରା ଓଡ଼ିଶାରେ ଏହା ଆହୁରି ବ୍ୟାପକ ହେବ।
ବରିଷ୍ଠମାନେ ବି ଏବେ ମୁହଁ ଖୋଲିଲେଣି। ଯେଉଁମାନେ ସାହସ କରୁନଥିଲେ ନବୀନ ପଟ୍ଟନାୟକ ସାମ୍ନାରେ ଛିଡ଼ା ହେଇ କହିବାକୁ, ସେମାନେ ଏବେ ସବୁ ସାହସ କଲେ।
ଆଜ୍ଞା, ଓଡ଼ିଆରେ ଗୋଟେ କଥା ଅଛି, ଗୋଠ ମାତିଲେ ଖଣ୍ଡିଆ ମାତେ। ତେଣୁ ଯେତେବେଳେ ଅସନ୍ତୋଷ ବ୍ୟାପିଲାଣି, ଦୁଇ ଜଣ କନିଷ୍ଠ ନେତା କହିଦେଲେ, ଯେଉଁ ବରିଷ୍ଠ ନେତାମାନେ କହିଲେ ଆମର ଅମର ଶତପଥୀଙ୍କ କଥା କହନ୍ତୁ, ସେ ଦେଖିଲେ ଆଉ ବିଜେଡ଼ି ତାଙ୍କୁ ଟିକେଟ୍ ଦେବ? ଯେତେବେଳେ 24 ନିର୍ବାଚନ ବେଳେ ତାଙ୍କୁ ଫୋପାଡ଼ି ଦେଇ ବର୍ଷାଙ୍କୁ ଟିକେଟ୍ ଦିଆଗଲା, ଯାହାଙ୍କର ସେ ନିର୍ବାଚନ ମଣ୍ଡଳୀରେ ଲେଣ ଦେଣ ନାହିଁ, ସେ ଜାଣିଛନ୍ତି 29 ବେଳକୁ ମୋତେ ଆଉ ଟିକେଟ୍ ମିଳିବାର ନାହିଁ। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ନୀତିରେ ସେ ଚାହୁଁଥିଲେ ତାଙ୍କ ପୁଅଟାକୁ ବର୍ତ୍ତମାନ ରାଜନୀତିକ ସ୍ତରରେ ଟିକେ ପ୍ରତିଷ୍ଠାତା କରିବା ପାଇଁ, ଏଣ୍ଟ୍ରି କରିବା ପାଇଁ। ତେଣୁ ଆଗାମୀ ଦିନରେ ସେ ସେଇ ରଣନୀତି କରୁଛନ୍ତି। 1973 ମସିହାରେ ସେ ଏବିଭିପିର ସମ୍ପାଦକ ମଧ୍ୟ ଥିଲେ। ଆପଣ 70 ଦଶକ କଥା ଚିନ୍ତା କରନ୍ତୁ, ଏବିଭିପିର ଷ୍ଟେଟ୍ରେ ଦାୟିତ୍ୱରେ ଥିଲେ ଏବିଭିପିର। ତେଣୁ ଭାରତୀୟ ଜନତା ପାର୍ଟିକି ଯାଇପାରନ୍ତି। 6 ଥର ବିଧାୟକ ହେଇଛନ୍ତି, ଅମର ନାୟକ ଅଛନ୍ତି, କିଛି ନହେଲେ ବିଧାୟକ ନହେଲେ ବି ତାଙ୍କ ପୁଅ ତ କେଉଁ କେଉଁ ବାଟରେ ଗୋଟେ ଥଇଥାନ ହେଇପାରିବ। ତେଣୁ ଏବେଠୁ ବାପା ହିସାବରେ ସେ ତାଙ୍କ କର୍ତ୍ତବ୍ୟ ଆରମ୍ଭ କରିଦେଇଛନ୍ତି। ଦେଖିଲେ ଆଉ ଦଳରେ କିଛି ନାହିଁ। ତାପରେ ଯାଜପୁରରେ ଯେତେବେଳେ ବବି ଦାସ କହିଦେଲେ ବିଜେଡ଼ି ମାନେ ହେଉଛି ବବି, ଜିତୁ, ଡାନି, ଇଏ କହିଲେ ଏଇ ତିନି ଜଣ ତ ବିଜେଡ଼ି ଗଢ଼ିବେ, ଆଉ ଆମେ କାହିଁ ରହିବା? ତେଣୁ ଯିଏ ଯାହା ବାଟରେ ଯାଇଛନ୍ତି, ଆଗାମୀ ଦିନରେ ଦେଖିବ ଅନ୍ୟ ବଡ଼ ନେତାମାନେ ମଧ୍ୟ ଏଭଳି ଭାବରେ ବିସ୍ଫୋରଣ କରିବାର ସମ୍ଭାବନା ରହିଛି।
ଶଙ୍ଖ ଭାଙ୍ଗିଯିବ?
ନାଇଁ, ଶଙ୍ଖ ଆଜ୍ଞା ଭାରି ଟାଣ, ଫାଟି ଯାଇପାରେ, ଖଣ୍ଡିଆ ହେଇପାରେ, ଏତେ ଶୀଘ୍ର ଭାଙ୍ଗିବନି। କାହିଁକିନା ଏବେ ବି ବିଜେଡ଼ି ପାଖରେ ପାଖାପାଖି 500ରୁ 700 କୋଟି ଟଙ୍କା ଅଛି, 200 କୋଟି ଟଙ୍କାର ବିଲ୍ଡିଂଟିଏ ଅଛି, ଗାଁ ଗହଳିରେ ସଂଗଠନ ମଧ୍ୟ ତାଙ୍କର ରହିଛି। ଆଜିକା ଦିନରେ ବିଜେଡ଼ି ମଧ୍ୟ ଭୋଟରେ ନମ୍ବର 1 ଦଳ, କ୍ଷମତାରେ ବର୍ତ୍ତମାନ ନମ୍ବର 2, କାହିଁକିନା କଂଗ୍ରେସ ନାହିଁ। ତେଣୁ ଏତେ ଶୀଘ୍ର ଭାଙ୍ଗିବନି। ହୁଏତ ଆଗାମୀ ଦିନରେ ଏଠୁ କିଛି ଗୋଷ୍ଠୀ ଯାଇକି ବିଜେପି ସାଙ୍ଗରେ ମିଶିବେ, ଆଉ କିଛି ଗୋଷ୍ଠୀ କଂଗ୍ରେସ ସାଙ୍ଗରେ ମିଶିବେ। ତେଣୁ ଏ ଭିତରେ ବାଦାନୁବାଦ ଭିତରେ କୌଣସି ପ୍ରକାର ଠେଲି ପେଲି, ମନେକର ଗାଡ଼ି ପୁରୁଣା ହେଇଗଲେ ସାଙ୍ଗେ ସାଙ୍ଗେ କ'ଣ ଗାଡ଼ି 5-7 ବର୍ଷ ପୁରୁଣା ହେଇଗଲା ତାମାନେ କ'ଣ ଗାଡ଼ି ଚାଲୁନି? ଚାଲୁଛି ଯେ ଆଉ ସେଭଳିଆ ପିକଅପ୍ ନେବନି, ଠେଲି ଠେଲି ଧକେଇ ଧକେଇ ଏଭଳିଆ ଚାଲିବ, ମଝିରେ ମଝିରେ ଗ୍ୟାରେଜ ଲେଦକୁ ଯିବ, କାମ ମାଗିବ। ବିଜୁ ଜନତା ଦଳର ଅବସ୍ଥା ଆଗାମୀ ଦିନରେ ମଧ୍ୟ ଆପଣ ଦେଖିବେ ଠିକ୍ ସେଇଭଳିଆ ଭାବରେ ହେବ।